ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି। ନିଶ୍ଚିନ୍ତ କୋଇଲି ବଜାରରେ ଏ ବିସ୍ଫୋରଣ ଘଟିଥିବା ନେଇ ସୂଚନା ଆସୁଛି। ନିଶ୍ଚିନ୍ତ କୋଇଲି ବଜାରରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି, ଜଣେ ଆହତ ହୋଇଛନ୍ତି, ଘରେ ଲାଗିଗଲା ନିଆଁ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି। ନିଶ୍ଚିନ୍ତ କୋଇଲି ବଜାରରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଜଣେ ଆହତ ହୋଇଛନ୍ତି ଆଉ ଘରେ ନିଆଁ ଲାଗିଥିବାର ସୂଚନା ଆସୁଛି। ପୁଣି ଥରେ ବାଣ ବିସ୍ଫୋରଣର ଖବର ରାଜ୍ୟରୁ ଆସୁଛି। ନିଶ୍ଚିନ୍ତ କୋଇଲି ବଜାରରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଜଣେ ଆହତ ଆଉ ଘରେ ନିଆଁ ଲାଗିଗଲା, ଏ ସମ୍ପର୍କିତ ସୂଚନା ରହିଛି। ଯେତେବେଳେ ବାଣ ଭିଡୁଥିଲେ ସେତେବେଳେ ଆହତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି ଆଉ ଘରେ ମଧ୍ୟ ନିଆଁ ଲାଗିଛି। ରାଜ୍ୟରେ ପ୍ରତ୍ୟେକ ସମୟରେ ଏ ବାଣ ଭିଡ଼ା ଆଉ ତା ପରବର୍ତ୍ତୀ ସମୟର ବିସ୍ଫୋରଣକୁ ନେଇ ଖବର ସାମ୍ନାକୁ ଆସୁଛି। ନାରାୟଣ ଓଝା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନାରାୟଣ, ଏ ସମ୍ପର୍କିତ କ'ଣ ସୂଚନା ଅଧିକ ଭାବରେ ରହିଛି? ଜଣେ ଆହତ ହୋଇଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ ଅବିନାଶ, ଗୋଟେ ରାତି 10:30 ସମୟରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା। ନିଶ୍ଚିନ୍ତକୋଇଲି ବଜାରରେ ଗୋଟେ ଦୋକାନରେ ଦୁଇ ମାଇଲ ଉପରେ ଗୋଟେ ଦୋକାନଟି କରିଥିଲେ। ସେ ଦୁଇ ମାଇଲ ଉପରେ ସେ ବାଣ ଭିଡ଼ନ୍ତି କଥା ସେ କେହି ବି ଜାଣିନାହାନ୍ତି। ଠାକୁର ଫାକୁର ଦିଅନ୍ତି, କୌଣସି କାରଣ ପାଇଁ ଦିଅନ୍ତି, ଯୋଉଟାକି ହଠାତ୍ ଗୋଟେ ବିରାଟ ଆବାଜ ହେଲା, ଯୋଉ ଆବାଜଟା ଏ ବାଣ ଠାରୁ ଆହୁରି ଅଧିକ ଆବାଜ ହେଲା। ଏ ଲୋକ ଦୌଡ଼ା ଦୌଡ଼ି ମେନ୍ ରୋଡ କଟକ ଚାନ୍ଦବାଲି ରୋଡ ରାସ୍ତା ଉପରେ ଠିଆ ହେଲେ। ଯେହେତୁ କଟକ ଚାନ୍ଦବାଲି ରୋଡ କରେ ସେ ଦୋକାନଟି ଠିଆ ହେଲେ ବଜାର ମଝି ଉପରେ। ତେଣୁ ସେ ଲୋକ ଠିଆ ହେଲା ପରେ ଦେଖିଲେ ବାଣ ଗ୍ୟାସ୍ ଆସୁଛି ଏବଂ କିଛି ମାନେ ପେପର ସବୁ କଟା ପେପର ଗୁଡା ସବୁ ପଡିଛି। ଏବଂ ତାପରେ କିଛି ସମୟ ପରେ ଲୋକ ସେ ଯେତେବେଳେ ଫାଙ୍କା ହେଇ ତା ଭିତରକୁ ଗଲେ, ଦେଖିଲେ ଜଣେ ଆହତ ହେଇକି ପଡିଛି। ସେ ସ୍ଥାନୀୟ ଲୋକ ନରହରି ପୃଷ୍ଟି ବୋଲି ତାଙ୍କ ନାଁ, ସେ ଆହତ ହେଇଛନ୍ତି ଏବଂ ତାକୁ ସାଙ୍ଗେ ସାଙ୍ଗେ ଉଦ୍ଧାର ପୋଲିସ, ନିଶ୍ଚିନ୍ତକୋଇଲି ପୋଲିସ ସାଙ୍ଗେ ପହଞ୍ଚିଲା ଏବଂ ତାକୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ସାଙ୍ଗେ ସାଙ୍ଗେ ନିଆଁ ମଧ୍ୟ ତାର ଲାଗିଲା। ନିଆଁ ଲାଗିଲା ପରେ ଦମକଳ ବାହିନୀ ଫୋନ କରାଗଲା। ଦମକଳ ବାହିନୀ ପହଞ୍ଚିଲା ପରେ ନିଆଁକୁ ବର୍ତ୍ତମାନ ପାଣି ମାରି ଆୟତ୍ତ କରିବା ଦେଖିବାକୁ ମିଳୁଛି। ଶହ ହଜାର ଶହ ଶହ ସଂଖ୍ୟାର ଲୋକମାନେ ଜମାଟ ବାନ୍ଧିଛନ୍ତି। ଭୟ ହେଇଯାଇଥିଲା। ଏ ଯୋଉ ବାଣ ଶବ୍ଦଟା ଏତେ ଭୟଙ୍କର ଥିଲା, ଏ ପୁରା ଭୟଭୀତ ହେଇଯାଇଥିଲେ ଲୋକ। ଏବଂ ସାଙ୍ଗେ ସାଙ୍ଗେ ସେ ପାଣି ମାରିଲା ପରେ ଲୋକ ବର୍ତ୍ତମାନ ସ୍ଥିର ଭାବରେ ଅଛନ୍ତି। ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ତାକୁ ତଦନ୍ତ କରିବା ସହ ପାଣି ନିଆଁକୁ ଲିଭାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି।
ଧନ୍ୟବାଦ ନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି। ନିଶ୍ଚିନ୍ତ କୋଇଲି ବଜାରରେ ଏ ବିସ୍ଫୋରଣ ଘଟିଥିବା ନେଇ ସୂଚନା ଆସୁଛି। ନିଶ୍ଚିନ୍ତ କୋଇଲି ବଜାରରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି, ଜଣେ ଆହତ ହୋଇଛନ୍ତି, ଘରେ ଲାଗିଗଲା ନିଆଁ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି। ନିଶ୍ଚିନ୍ତ କୋଇଲି ବଜାରରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଜଣେ ଆହତ ହୋଇଛନ୍ତି ଆଉ ଘରେ ନିଆଁ ଲାଗିଥିବାର ସୂଚନା ଆସୁଛି। ପୁଣି ଥରେ ବାଣ ବିସ୍ଫୋରଣର ଖବର ରାଜ୍ୟରୁ ଆସୁଛି। ନିଶ୍ଚିନ୍ତ କୋଇଲି ବଜାରରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଜଣେ ଆହତ ଆଉ ଘରେ ନିଆଁ ଲାଗିଗଲା, ଏ ସମ୍ପର୍କିତ ସୂଚନା ରହିଛି। ଯେତେବେଳେ ବାଣ ଭିଡୁଥିଲେ ସେତେବେଳେ ଆହତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି ଆଉ ଘରେ ମଧ୍ୟ ନିଆଁ ଲାଗିଛି। ରାଜ୍ୟରେ ପ୍ରତ୍ୟେକ ସମୟରେ ଏ ବାଣ ଭିଡ଼ା ଆଉ ତା ପରବର୍ତ୍ତୀ ସମୟର ବିସ୍ଫୋରଣକୁ ନେଇ ଖବର ସାମ୍ନାକୁ ଆସୁଛି। ନାରାୟଣ ଓଝା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନାରାୟଣ, ଏ ସମ୍ପର୍କିତ କ'ଣ ସୂଚନା ଅଧିକ ଭାବରେ ରହିଛି? ଜଣେ ଆହତ ହୋଇଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ ଅବିନାଶ, ଗୋଟେ ରାତି 10:30 ସମୟରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା। ନିଶ୍ଚିନ୍ତକୋଇଲି ବଜାରରେ ଗୋଟେ ଦୋକାନରେ ଦୁଇ ମାଇଲ ଉପରେ ଗୋଟେ ଦୋକାନଟି କରିଥିଲେ। ସେ ଦୁଇ ମାଇଲ ଉପରେ ସେ ବାଣ ଭିଡ଼ନ୍ତି କଥା ସେ କେହି ବି ଜାଣିନାହାନ୍ତି। ଠାକୁର ଫାକୁର ଦିଅନ୍ତି, କୌଣସି କାରଣ ପାଇଁ ଦିଅନ୍ତି, ଯୋଉଟାକି ହଠାତ୍ ଗୋଟେ ବିରାଟ ଆବାଜ ହେଲା, ଯୋଉ ଆବାଜଟା ଏ ବାଣ ଠାରୁ ଆହୁରି ଅଧିକ ଆବାଜ ହେଲା। ଏ ଲୋକ ଦୌଡ଼ା ଦୌଡ଼ି ମେନ୍ ରୋଡ କଟକ ଚାନ୍ଦବାଲି ରୋଡ ରାସ୍ତା ଉପରେ ଠିଆ ହେଲେ। ଯେହେତୁ କଟକ ଚାନ୍ଦବାଲି ରୋଡ କରେ ସେ ଦୋକାନଟି ଠିଆ ହେଲେ ବଜାର ମଝି ଉପରେ। ତେଣୁ ସେ ଲୋକ ଠିଆ ହେଲା ପରେ ଦେଖିଲେ ବାଣ ଗ୍ୟାସ୍ ଆସୁଛି ଏବଂ କିଛି ମାନେ ପେପର ସବୁ କଟା ପେପର ଗୁଡା ସବୁ ପଡିଛି। ଏବଂ ତାପରେ କିଛି ସମୟ ପରେ ଲୋକ ସେ ଯେତେବେଳେ ଫାଙ୍କା ହେଇ ତା ଭିତରକୁ ଗଲେ, ଦେଖିଲେ ଜଣେ ଆହତ ହେଇକି ପଡିଛି। ସେ ସ୍ଥାନୀୟ ଲୋକ ନରହରି ପୃଷ୍ଟି ବୋଲି ତାଙ୍କ ନାଁ, ସେ ଆହତ ହେଇଛନ୍ତି ଏବଂ ତାକୁ ସାଙ୍ଗେ ସାଙ୍ଗେ ଉଦ୍ଧାର ପୋଲିସ, ନିଶ୍ଚିନ୍ତକୋଇଲି ପୋଲିସ ସାଙ୍ଗେ ପହଞ୍ଚିଲା ଏବଂ ତାକୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ସାଙ୍ଗେ ସାଙ୍ଗେ ନିଆଁ ମଧ୍ୟ ତାର ଲାଗିଲା। ନିଆଁ ଲାଗିଲା ପରେ ଦମକଳ ବାହିନୀ ଫୋନ କରାଗଲା। ଦମକଳ ବାହିନୀ ପହଞ୍ଚିଲା ପରେ ନିଆଁକୁ ବର୍ତ୍ତମାନ ପାଣି ମାରି ଆୟତ୍ତ କରିବା ଦେଖିବାକୁ ମିଳୁଛି। ଶହ ହଜାର ଶହ ଶହ ସଂଖ୍ୟାର ଲୋକମାନେ ଜମାଟ ବାନ୍ଧିଛନ୍ତି। ଭୟ ହେଇଯାଇଥିଲା। ଏ ଯୋଉ ବାଣ ଶବ୍ଦଟା ଏତେ ଭୟଙ୍କର ଥିଲା, ଏ ପୁରା ଭୟଭୀତ ହେଇଯାଇଥିଲେ ଲୋକ। ଏବଂ ସାଙ୍ଗେ ସାଙ୍ଗେ ସେ ପାଣି ମାରିଲା ପରେ ଲୋକ ବର୍ତ୍ତମାନ ସ୍ଥିର ଭାବରେ ଅଛନ୍ତି। ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ତାକୁ ତଦନ୍ତ କରିବା ସହ ପାଣି ନିଆଁକୁ ଲିଭାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି।
ଧନ୍ୟବାଦ ନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ।